ଦେଢ଼ ବର୍ଷ ପରେ ପୁଣି ଥରେ ଫେରୁଛି ଫ୍ରି-ଫାୟାର ଗେମ୍। ହଁ, ଭାରତକୁ ପୁଣି ଥରେ ଫେରୁଛି ଫ୍ରି-ଫାୟାର ଗେମ୍, ଯେଉଁ ଗେମ୍କୁ ପାଖାପାଖି ଭାରତରେ 4 କୋଟି ଲୋକ ବ୍ୟବହାର କରୁଥିଲେ। ତାହା ଗୋଟିଏ ସମୟରେ ଭାରତ ବନ୍ଦ କରିଦେଇଥିଲା। ପ୍ରାୟ ଦେଢ଼ ବର୍ଷ ପୂର୍ବେ ନିଷିଦ୍ଧ ହୋଇଯାଇଥିବା ଲୋକପ୍ରିୟ ମୋବାଇଲ ଗେମ୍ ଫ୍ରି-ଫାୟାର ପୁଣି ଥରେ ଭାରତକୁ ଫେରୁଛି। ସିଙ୍ଗାପୁରର ଅନଲାଇନ୍ ଗେମିଂ ସଂସ୍ଥା ଗେରେନା ପକ୍ଷରୁ ଘୋଷଣା କରାଯାଇଛି ଯେ ଫ୍ରି-ଫାୟାର ଭାରତରେ ପୁଣି ଥରେ ଉପଲବ୍ଧ ହେବ। ସେପ୍ଟେମ୍ବର 5ରୁ ତାହା ଡାଉନଲୋଡ୍ କରିପାରିବେ। ଏଥର ନୂଆ ରୂପରେ ତାହା ଆସିବ। ଭାରତୀୟଙ୍କୁ ସୁହାଇବା ଭଳି ସେଥିରେ କେତେକ ପରିବର୍ତ୍ତନ କରାଯାଇଛି। ପିଲାମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ସେଥିରେ ଭେରିଫିକେସନ୍ ବ୍ୟବସ୍ଥା ରହିଛି। ତେବେ ଅଭିଭାବକମାନେ ତାହା ଉପରେ ନଜର ବି ରଖିପାରିବେ। ଯେଉଁଥିରେ କି ବେଳେବେଳେ ମୃତ୍ୟୁମୁଖକୁ ଚାଲି ଯାଉଥିଲେ। ଏଭଳି ବିଭିନ୍ନ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଏ ଗେମ୍ଟିକୁ ଭାରତ ସରକାର ବନ୍ଦ କରିଦେଇଥିଲେ। ଆଉ ଏବେ ପୁଣି ଥରେ ଏଇ ଗେମ୍ ଆସିବାକୁ ଯାଉଛି, କିନ୍ତୁ ଏଥିରେ ପ୍ୟାରେଣ୍ଟସ୍ ମାନେ ଅଭିଭାବକମାନେ ନିୟନ୍ତ୍ରଣ ରଖିପାରିବେ ଯେ ପିଲାମାନେ କେଉଁ ଗେମ୍ ଖେଳୁଛନ୍ତି ଆଉ ଗେମ୍କୁ ନିୟନ୍ତ୍ରଣ କରିପାରିବେ। ତେବେ ଗେମ୍ ଖେଳିବାର ସମୟ ଧାର୍ଯ୍ୟ କରିପାରିବେ, କେତେ ସମୟରେ ପିଲାଟି ଗେମ୍ ଖେଳିବ ଆଉ କେତେବେଳେ ଅଟୋମେଟିକ୍ ଗେମ୍ ବନ୍ଦ ହୋଇଯିବ। ଏସବୁ ନିୟମକୁ ନେଇ ଏବେ ପୁଣି ଥରେ ଆସୁଛି ଫ୍ରି-ଫାୟାର ଗେମ୍। ତେବେ ଦେଢ଼ ବର୍ଷ ପୂର୍ବେ ଜାତୀୟ ନିରାପତ୍ତା ପ୍ରତି ବିପଦ ଦର୍ଶାଇ IT ନିୟମ 2020ର ଧାରା 69A ଆଧାରରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ ଚୀନ ସହ ସମ୍ପର୍କ ଥିବା 50ଟି ଆପ୍କୁ ନିଷିଦ୍ଧ କରାଯାଇଥିଲା। ସେ ତାଲିକାରେ ଫ୍ରି-ଫାୟାର ନାମ ବି ରହିଥିଲା। ତେବେ ଲଢ଼େଇ ଉପରେ ପର୍ଯ୍ୟବେସିତ ଏହି ଗେମ୍କୁ ବିଶ୍ୱବ୍ୟାପୀ ପାଖାପାଖି 8 କୋଟି ଲୋକ ବ୍ୟବହାର କରୁଥିଲେ। ସେଥିରୁ ଆପଣ ଭାବିପାରୁଥିବେ, ଭାରତରେ କେବଳ 4 କୋଟି ଲୋକ ବ୍ୟବହାର କରୁଥିଲେ। ଆଉ 2022 ଫେବୃଆରୀରେ ନିଷିଦ୍ଧ ହୋଇଯାଇଥିଲା ଏହି ଲୋକପ୍ରିୟ ଗେମ୍ ଆପ୍। ଆଉ ଏବେ ପୁଣି ଥରେ ଭାରତରେ ଉପଲବ୍ଧ ହେବ ଫ୍ରି-ଫାୟାର, ତାହା ବି ଚଳିତ ମାସ 5 ତାରିଖ।